ଗତ 27 ତାରିଖ ଦିନ ଯେତେବେଳେ ପୁରା ଢେଙ୍କାନାଳ ସହର ଲକ୍ଷ୍ମୀପୂଜା ଭସାଣିରେ ଗୀତ ନାଚରେ ବ୍ୟସ୍ତ ଥିଲା, ଠିକ୍ ସେତିକି ବେଳେ ଜଣେ ନବବଧୂ ନିଜକୁ ବଞ୍ଚାଇବା ପାଇଁ ଚିତ୍କାର କରୁଥିଲା। କିନ୍ତୁ ଭସାଣି କୋଳାହଳ ଭିତରେ ହଜିଯାଇଥିଲା ନବବଧୂ ମୌସୁମୀଙ୍କ ଚିତ୍କାର। ଘଟଣାକୁ ଘଟିବାର ଇତିମଧ୍ୟରେ 5 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ପାଇପାରି ନାହାନ୍ତି ନବବଧୂର ପରିବାର। ଏନେଇ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି।
27 ତାରିଖ ଦିନ ଯେଉଁ ଘଟଣାଟି ଘଟିଗଲା, ଏଇ ଯେଉଁ ଝିଅଟିକୁ ମାରି ଦେଇଛନ୍ତି ବୋଲି ଯେଉଁ ଅଭିଯୋଗ ଅଛି, ଇଏ ସତରେ ମାନେ ଆତ୍ମହତ୍ୟା କି ହତ୍ୟା ତା ଜାଣିବା ନିହାତି ଦରକାର, ତଦନ୍ତରୁ ଜଣାଯିବ। ତେଣୁ ପୋଲିସ ଯଦି ଏତେ ଦିନ ହେଲାଣି ଏ ଖବରକୁ ହାତକୁ ନେଇଛନ୍ତି, ତ ଜଣାପଡ଼ୁନି ଏ ଖବର ପ୍ରକୃତରେ କ'ଣ। ଦୀର୍ଘ ଦିନ ହେଲାଣି ଘଟଣା, ଇଏ ତ ଛୋଟିଆ ଘଟଣା ନୁହେଁ, ବହୁତ ଦିନର ଘଟଣା ଇଏ ହେଇଗଲାଣି। ଆଜି ପର୍ଯ୍ୟନ୍ତ ଏକୁ କୌଣସି ପ୍ରକାରର ଶେଷ ମୋଡ଼କୁ ଆସୁନି କ'ଣ ପାଇଁ ଘଟଣା? ତେଣୁ ଏ ନେଇ ସମସ୍ତଙ୍କ ମଧ୍ୟରେ ଗୋଟିଏ ଆଲୋଚନା ବିଷୟ। ଢେଙ୍କାନାଳ ସହରରେ ଏମିତି ଘଟଣା ଆଜି ପର୍ଯ୍ୟନ୍ତ ଘଟିନଥିଲା। ତେଣୁ ସେ ତାଙ୍କ ଘରର ସମସ୍ତେ ବର୍ତ୍ତମାନ ଫେରାର ଅଛନ୍ତି। ହୁଏତ ତାଙ୍କ ଉପରେ ଦୋଷ ଦିଆଯାଇଛି ବୋଲି ଫେରାର ଅଛନ୍ତି କି ପ୍ରକୃତରେ କିଛି ହେଇଛି, ଏ ଘଟଣା ଆମେ ବି ଜାଣିପାରୁନୁ, ବୁଝିପାରୁନୁ। ଯଦିଓ ପୋଲିସ ଏହାକୁ ପଦକ୍ଷେପ ନେଇଛି, ତାହେଲେ ଏପର୍ଯ୍ୟନ୍ତ ଏତେ ବିଳମ୍ବ କାହିଁକି କରୁଛନ୍ତି? ସମସ୍ତଙ୍କ ମନରେ ଏ ପ୍ରଶ୍ନ ରହିଛି। ଝିଅ ଘର ଲୋକ ଆସି ଆମ ପାଖରେ ଜଣେଇଥିଲେ ଏଇ ଘଟଣାକୁ ବିଚାର କରାଯାଉ ବୋଲି। ତେଣୁ ଆମେ ଆମ ଅନୁଷ୍ଠାନ ତରଫରୁ ଚାହୁଁଛୁ କି ପୋଲିସ ପ୍ରଶାସନ ଶୀଘ୍ର ଏହାର ତଦନ୍ତ କରନ୍ତୁ ବୋଲି ଆମେ ତାଙ୍କ ପାଖରେ ନିଶ୍ଚିତ ଭାବରେ ଗୁହାରି କରୁଛୁ।
ଯଦି ଏପରିକା ଘଟଣା ଘଟିଛି, ଯଦିଓ ସେ ଜଣେ ରାଜନୈତିକ ପ୍ରେରିତ ଲୋକ, ସେ ତାଙ୍କର ସଫେଇ ଦେବା ଉଚିତ, ସାମ୍ନାକୁ ଆସିବା ଉଚିତ ଯେ ଏଇପରିକା ଘଟଣା ଘଟିଛି। ସେ ଯେହେତୁ ଏଇଟା ହେଉଛି ତାଙ୍କର ବ୍ୟକ୍ତିଗତ ହେଇପାରେ ବା ଘର ଭିତରେ କଥା ହେଇପାରେ, କିନ୍ତୁ ରାଜନୈତିକ ସହିତ ତାଙ୍କର କୌଣସି କିଛି ନଥିଲେ ବି ସେ ଯେହେତୁ ଗୋଟେ ରାଜନୈତିକ ଦଳର ଲୋକ, ସେ ଆସିକି କହିବା କଥା ଯେ ଆମ ଘରେ ଏମିତି ଘଟଣା ଘଟିଯାଇଛି, ଆମେ ନିଶ୍ଚିତ ଭାବରେ ତାର କିଛି ନା କିଛି ଯାହା ସେ କୋର୍ଟକୁ ଯିବେ, ପୋଲିସ ପାଖକୁ ଯିବେ କି ଯୋଉଠିକି ଯିବେ କି ସେ ଲୋକ ପାଖରେ କମ୍ପ୍ରମାଇଜ କରି କରିବା ଉଚିତ। କିନ୍ତୁ ଏଇ ପ୍ରକାର ତାଲା ଯୋଉ ପକେଇ ରଖିବା ନିହାତି ଲୋକମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ପୋଲିସ କିଛି ଯଦି ଆକ୍ସନ ନ ନେଉଛି, ପୋଲିସ ତା ବି ଲୋକମାନଙ୍କ ଉପରେ, ସାଧାରଣ ଜନତା ଉପରେ ନିହାତି ଗୋଟେ ପ୍ରଭାବ ପକାଉଛି। ଆମେ ଦାବି କରୁଛୁ ଯେ ଯାହା ଠିକ ଅଛି, ସେ ଆଇଦର ସେ ମାରି ଦେଇପାରିଥାନ୍ତି ବା ସେ ସୁଇସାଇଡ୍ କରିଥାଉ, ଯାହା ହେଇଥାଉ, କିନ୍ତୁ ଆଇନ ତା ବାଟରେ ସେ କାମ କରିବା ଉଚିତ ଆଉ ସାମ୍ନାକୁ ଆସିବା ଉଚିତ। ତା ଛଡ଼ା ଦେଖନ୍ତୁ, ଯଦି ଆଜିର ସାରା ଭାରତରେ, ଓଡ଼ିଶାରେ ରାଜନୀତି କଳୁଷିତ ହେଉଛି, ଏଇପରିକା ଯେଉଁ ରାଜନୈତିକ ପ୍ରେରିତ ଯେଉଁ ଘଟଣା ଘଟିଯାଉଛି, ତାର କୌଣସି ସମାଧାନ ହେଉନି, କୌଣସି ବ୍ୟକ୍ତି ତା ଉପରେ କୌଣସି ଆକ୍ସନ ନେଉନାହାନ୍ତି, ନା ପୋଲିସ ଆକ୍ସନ ନେଉଛି ନା କୋର୍ଟ ତାପରେ ଆକ୍ସନ ନେଉଛି। ଏଇପରିକା ନିହାତି ଭାବେ ଆକ୍ସନ ନେବା ଉଚିତ। ତାପରେ ଯେଉଁ ପ୍ରଶାସନ ଅଛନ୍ତି ବା ଯେଉଁ ଶାସକ ଦଳ ଅଛି, ସେମାନେ ବି ଗୋଟେ ଆକ୍ସନ ନେବା, ନ୍ୟାୟ ଦିଆଯାଉ, ସେ ଝିଅକୁ ନ୍ୟାୟ ମିଳୁ।
ଦେଖନ୍ତୁ, ଗତ 27 ତାରିଖ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣ ଉତ୍ସବ ଚାଲିଥିଲା ସମୟରେ ଏ ଘଟଣା ଘଟିଥିଲା। ଏ ଘଟଣା ଆମ ନଲେଜକୁ ବି ଆସିଥିଲା ସନ୍ଧ୍ୟା ସମୟରେ, ଯେହେତୁ ଗହଳି ଥିଲା। ସେ ମେଡ଼ିକାଲ ଯାଇ ମେଡ଼ିକାଲରେ ତାଙ୍କର ପୋଷ୍ଟମର୍ଟମ ପାଇଁ ପଠେଇଥିଲେ। ଆମେ ଯାହା ତଦନ୍ତ କରିଥିଲୁ, ପରେ ଯେତେବେଳେ ପୋଲିସ ଯାଇଥିଲା ଆକ୍ୟୁଜ ଘରକୁ, ଯେଉଁ ଝିଅର ଶାଶୁ ଘରକୁ, ସେତେବେଳେ ପୋଲିସ କହିଲେ ଯେ ତାଲା ପଡ଼ିଛି। ତାଲା ପଡ଼ିଲା ପରେ ପୋଲିସ ବିଭିନ୍ନ ଆଙ୍ଗେଲରୁ ତଦନ୍ତ କରିଥିଲା। ଏବେ ବି ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ତଦନ୍ତ କରିବା ପାଇଁ ଏସ୍ପିଙ୍କୁ ଏବଂ ଏଠିକାର ଯିଏ ଇନଚାର୍ଜ ଅଛନ୍ତି ତଦନ୍ତ ଅଫିସର, ତାଙ୍କୁ ଅର୍ଡ଼ର ଦେଇ ଦିଆଯାଇଛି 2 ଦିନ ହେଲା ଯେ ଯେକୌଣସି ବି ହାଲତ ହେଉ, ଦୋଷୀ ଯିଏ ବି ନା କାହିଁକି ହଉ, କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ହେବ। ସେ ବିଜୁ ଜନତା ଦଳ ଛାତ୍ର ନେତା ହୁଅନ୍ତୁ କି ତାଙ୍କ ପରିବାର ଲୋକ ହୁଅନ୍ତୁ, ଯିଏ ବି ସେଥିରେ ସଂଶ୍ଳିଷ୍ଟ ଥିବ, ପୋଲିସକୁ ଅର୍ଡ଼ର ଦେଇଛନ୍ତି। ଲ ମିନିଷ୍ଟର ବି ଏ ଭିତରେ ମୁଣ୍ଡ ପଳାଉଛନ୍ତି ଏବଂ ଏଠିକାର ଲୋକାଲ ମିନିଷ୍ଟର ବି ଏ ବାବଦରେ ଘନ ଘନ ଫୋନ୍ କରି ଏବଂ ଡାଇରେକ୍ଟ ଅଫିସରମାନଙ୍କ ସହିତ ବସି ଅର୍ଡ଼ର କରିଛନ୍ତି ଯେ ଯିଏ ବି ଦୋଷୀ ହେଇଛି ସେ ଝିଅକୁ ନ୍ୟାୟ ମିଳିବା ଦରକାର, ତା ପରିବାର ଲୋକ ନ୍ୟାୟ ପାଇବେ। ସେ ପରିବାର ଲୋକ ନ୍ୟାୟ ପାଇବା ପାଇଁ ଉପଯୁକ୍ତ। ଯିଏ ବି ଦୋଷୀ ତାକୁ ଯଥାଶୀଘ୍ର ଦଣ୍ଡିତ କରାଯିବ। ବହୁତ ଜଲ୍ଦି ଏହାର ପର୍ଦ୍ଦାଫାଶ ହେବ, କିଏ ସେଥିରେ ସମ୍ପୃକ୍ତ, ଦୋଷୀକି ନିଶ୍ଚିତ ଭାବରେ ଆରେଷ୍ଟ କରାଯିବ ଆଉ ଦୋଷୀକି ଦଣ୍ଡିତ କରାଯିବ।
ତେବେ ବର୍ତ୍ତମାନ ମଧ୍ୟ ହତ୍ୟା ଅଭିଯୁକ୍ତର ପୁରା ପରିବାର ଘର ତାଲା ପକାଇ କେଉଁଆଡ଼େ ଫେରାର ହୋଇଯାଇଥିବା ବେଳେ ପୋଲିସର ନିଷ୍କ୍ରିୟତା ହତ୍ୟାକାରୀଙ୍କୁ ଖସିବାର ବାଟ ଦେଖାଉଛି ନା ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା ଚାଲିଛି, ତାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।